ଏକ ଅଭିଶପ୍ତ ପରିବାରର କୋହ ଭରା କାହାଣୀ। ଏକ ସୁସ୍ଥ ମନୁଷ୍ୟର ଜୀବନଯାପନ ଆନନ୍ଦମୟ ହୋଇଥାଏ। ଭଗବାନଙ୍କ ଦୃଷ୍ଟିରେ ମଣିଷ ଏକ ଶ୍ରେଷ୍ଠ ଯିବ ଅଟେ, କିନ୍ତୁ ସେ ମଣିଷର ଶାରୀରିକ ଗଠନ ଏବଂ ଆର୍ଥିକ ପରିସ୍ଥିତି ତା ଜୀବନକୁ ମୂଲ୍ୟବାନ କରିଥାଏ। କିନ୍ତୁ ମଣିଷକୁ ଯଦି ଭାଗ୍ୟ ସାଥ ଦେଇନଥାଏ, ତେବେ ଏତେବଡ଼ ଦୁନିଆରେ ସେ ସମସ୍ତଙ୍କ ପାଇଁ ମୂଲ୍ୟହୀନ ହୋଇଯାଏ। ପରିବାରର ଜଣେ ସଦସ୍ୟ ଯଦି ଭିନ୍ନକ୍ଷମ ହୋଇଯାଏ, ତେବେ ସେ ପରିବାରର ଲୋକେ କେତେ ଯେ ସମସ୍ୟା ଦେଇ ଗତି କରିଥାନ୍ତି, ତାହା କେବଳ ସେହି ପରିବାର ହିଁ ଅନୁଭବ କରିଥାଏ। କିନ୍ତୁ ଦଇବ ଦାଉ ସାଜିଲା ଭଳି ଯଦି ଏକ ପରିବାରର ସମସ୍ତ ସଦସ୍ୟ ଜନ୍ମରୁ ଭିନ୍ନକ୍ଷମ ହୋଇଥାନ୍ତି, ତେବେ ସେମାନଙ୍କ ଜୀବନ ଧାରଣ ପ୍ରଣାଳୀ କେତେ ଯେ ଦୁଃଖଦାୟକ, ସେ କଥା କଳ୍ପନା କରାଯାଇ ନପାରେ। ଏପରି ଏକ ବେଦନା ଭରା କାହାଣୀ। ସୃଷ୍ଟିର ସ୍ରଷ୍ଟା ମଧ୍ୟ ବିଭିନ୍ନ ସମୟରେ ନିର୍ଦ୍ଦୟ ହେବା ପରିଲକ୍ଷିତ ହୁଏ। ଗୋଟେ ପଟେ ଶାରୀରିକ ଅକ୍ଷମତା ତ ଅନ୍ୟପଟେ ଦାରିଦ୍ର୍ୟର ତାଡ଼ନାରେ ପେଶି ହୋଇଯାଇଛନ୍ତି ଗୋଟିଏ ପରିବାର। ପରିବାର ପ୍ରତିପୋଷଣ ପାଇଁ ବାଜି ଲାଗିଛି ଶୈଶବ। ଆସନ୍ତୁ ଦେଖିବା ଏମିତି ଏକ କାହାଣୀ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଦୁର୍ଗମ ପାହାଡ଼ରେ ରହିଛି ରଘୁବାରୀ ପଞ୍ଚାୟତର ଉମ୍ବେର ଗାଁ। ଏହି ଗାଁର ସାନଗୌଡ଼ଙ୍କ ପରିବାରର ସମସ୍ତ ସଦସ୍ୟ ମୂକ ଓ ବଧିର। ସାନଗୌଡ଼ 3 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ତାପରେ ପରିବାର ପ୍ରତିପୋଷଣ ଦାୟିତ୍ୱ ମା ବିଧି ଗୌଡ଼ଙ୍କ ଉପରେ। ମୂଲ ଲାଗିଲେ ଯାଇ ଚୁଲି ଜଳିବ। ପରିବାରର 5 ପ୍ରାଣୀଙ୍କୁ ଜୀବନ ଜୀବିକା ପାଇଁ ନାହିଁ ନଥିବା ପରିଶ୍ରମ କରିବାକୁ ପଡୁଛି।
ତାଙ୍କର ଜନ୍ମରୁ ସେ ବ୍ୟବସ୍ଥା, ଜନ୍ମ ଠାନୁ ସେମାନେ ବେଡ଼ା ବାଇଡ଼ି, ଜନ୍ମ ଠାନୁ ସେଠାନ ବେଡ଼ା ବାଇଡ଼ି ହେଇକି ଅଛନ୍। ତାର ବାପକୁ ଗୋଟେ ଲୋକ ଟୋନ୍ ପାଟି ଫୁଟୁଥିଲା, ସେ ଲୋକ ବାଇଡ଼ି କନିଆ ଗୋଟେ ଭିଆ ହେଲା, ସେ ବାଇଡ଼ିର ପିଲା ବାଇଡ଼ି ନେ ହେଇଗଲା ହେଲା। ସେମିତି କରି ଚଲୁଛନ୍। ଯା 3ଟା ଲୋକେ ଭାତା ମିଲୁଛେ ଆର୍ 2ଟା ଲୋକେ ମିଲଲାର ନାଇଁ। ତା ସେମିତି କୁଲି ନାଲି କରି କରିକି ଗୋଟେ ହାତ ସୋରେ ଡାକଲେ ଯାଇକରି ସେମାନେ କରି କରି ଖାଉଛନ୍। କାମ ନ ମିଳିଲେ ରହୁଛନ୍ ଘରେ। ସେମିତି ତ ସତୀ କରି ନରି କରି ଖାଉଛନ୍, ଆରି ଲୁଣ ମଚିସନ୍ ଖାଇକରି ଅଛନ୍। କୁଲି ନାଲି କରି ଆଣୁଛନ୍, ଅଡ଼େ ଧାନ ଅଡ଼େ କି ଚାଉଳ ଅଡ଼େ ଖାଉଛନ୍ ତିଆରି।
ତାଙ୍କର ଘରେ 3 ଜଣ 5 ଜଣ ଅଛନ୍। ମୂର୍ଖ, ତାଙ୍କର ପାଟି ଫୁଟୁ ନାହିଁ କି କିଛି ନାହିଁ, କାନ ଶୁଣୁ ନାହିଁ। ତାର ବାପା ଗୋଟେ ଥିଲା, ପାଟି ଫୁଟବାଟା ତ ବାଦ ହେଇଗଲା, 3 ବର୍ଷ କାଲ ହେଲାନା ବାଦ ହେଇକରି। 5 ଜଣ ରହୁଛନ୍, 3 ଜଣକୁ ଭତ୍ତା ମିଳୁଛେ, 2 ଜଣକୁ ମିଳୁନାହିଁ। 25 କେଜି ଚାଉଳ ମିଳୁଛେ, ଆରେ କୁଲି କାମ କରି ଖାଉଛନ୍। କେବେ ଖାଉଛନ୍ କେବେ ନାଇଁ। ସେ 25 କେଜି ଚାଉଳ ମିଳିଲେ ହେଲେ ସବୁବେଳେ ଥିବା କି ହେଟା ମାସ ମାସ? ପାଟି ନ ଫୁଟବା ଲୋକ କି ବୋଲ କହିବେ? ସରକାର ବାବୁ ତ ଆସୁନାହିଁ ଆର୍ ବୁଝୁନାହିଁ। ବହୁତ କଷ୍ଟରେ ଅଛୁ। ଆସିଲେ ତ ଜାନବ। ସେ ସରକାର ବାବୁ ଇତିକେ ଆଇକରି ଦେଖିଲେ ତ ଜାନବ। ସରକାର ବାବୁ ତ ଗାଁକେ ଆସୁନାହିଁ, ଯାକେ ତାକେ ପଟକଛି ସେ।
ପରିବାର ପ୍ରତିପୋଷଣ ପାଇଁ ସରକାରୀ ସ୍ତରରେ ସହାୟତା କହିଲେ 25 କିଲୋ ଚାଉଳ ମାତ୍ର। ସେଥିରେ 5 ପ୍ରାଣୀଙ୍କ ପରିବାର ମାସ ସାରା ଗୁଜୁରାଣ ମେଣ୍ଟାଇବା କାଠିକର ପାଠ ହୋଇପଡ଼ୁଛି। ସେମାନଙ୍କ ପରିସ୍ଥିତି ଅନୁଧ୍ୟାନ କରି ସରକାରୀ ସହାୟତା କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ଏ ସମ୍ପର୍କରେ ଆଗରୁ ଆମ ପାଖକୁ କିଛି ଖବର ଆସିନଥିଲା। ଆମେ ଏନକ୍ୱାରି କରିକି ଦେଖିବୁ। ଯଦି ସେମାନେ ପ୍ରକୃତରେ ଦିବ୍ୟାଙ୍ଗ ହେଇଥିବେ ଏବଂ ସରକାରୀ ସାହାଯ୍ୟ ଯଦି ପାଉନଥିବେ, ତାହେଲେ ଆମେ ସରକାରଙ୍କର ଯେତେ ସବୁ ସୁବିଧା ସୁଯୋଗ ଅଛି ସେଟା ଦେବା ପାଇଁ ବ୍ୟବସ୍ଥା କରିବୁ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।